ମାଛର ତରକାରୀ ପୁରା ବ୍ରହ୍ମପୁରିଆ ଷ୍ଟାଇଲ ଆମେ ଏମିତି ବନାଉଛୁ। ତ ଆପଣମାନେ ଯଦି ବନେଇବାକୁ ଚାହାନ୍ତି, ତାହେଲେ ଆପଣ
ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଏମିତି ସମସ୍ତେ ଭଲରେ ଥିବେ, ସେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ପ୍ଲିଜ୍ ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଆଗକୁ ନେବେ। ଆପଣମାନେ ଭାବୁଛନ୍ତି କି ମୁଁ ତ କୁଆଡ଼େ ଯାଉନି, କେଉଁ ଫେମସ୍ ନୁହଁ କି କୁଆଡ଼େ ବୁଲିବାକୁ ଯାଉନି କି ମାନେ କିଛି କ'ଣଟା ଅଛି ଯେ ମୁଁ ଆମେ ସମସ୍ତଙ୍କୁ ଆମକୁ ସପୋର୍ଟ କରୁ? କିଛି ନୁହଁ। ସମସ୍ତଙ୍କର ହେଲା ଟିକେ ଭଲ ପାଇବା, ଟିକେ ସମ୍ପର୍କ, ମାନେ ଟିକେ ଯେଉଁ ଯେଉଁ ପ୍ରକାର ପ୍ରୋବ୍ଲେମରେ ପଡ଼ିକି ମୁଁ ୟୁଟ୍ୟୁବକୁ ଆପଣେଇଛି, ଆପଣମାନେ ବି ଆପଣାନ୍ତୁ, ଆପଣମାନଙ୍କୁ ବି ସପୋର୍ଟ ମିଳିବ ନିହାତି। ତ ଖାଲି ଏତିକି ପରିସ୍ଥିତିରେ ମୁଁ ଯେଉଁ ୟୁଟ୍ୟୁବ୍ ଖୋଲିଛି, ତ ଆପଣମାନଙ୍କର ନିହାତି ସପୋର୍ଟ ଟିକେ ଦରକାର। ପ୍ଲିଜ୍ ଆପଣ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଷ୍ଟାର୍ଟ କରୁଛି ମୁଁ ଭିଡ଼ିଓ ମୋର ଠାକୁରଙ୍କ ପାଖରୁ। ଦେଖନ୍ତୁ, ଠାକୁର ପୂଜା ଏବେ କରିଦେବି। ତା ଭିତରେ ରୋଷେଇ କାମ, ଭାତ ଡାଲି ହେଇଗଲାଣି, ଆଉ ତରକାରୀ ଆଜି କ'ଣ ହେବ? ଆଜି ତ ବୁଧବାର ଅଛି। ବହୁତ ଦିନ ହେଲାଣି ଟିକେ ମାଛ ଅଣା ହେଇନି। ତ ଆଜି ବୁଧବାର, ଜାଣିଛନ୍ତି, ମାସକରେ କେବଳ ସପ୍ତାହରେ ଗୋଟେ ଦିନ ବୁଧବାର। ତା ଭିତରେ ଯଦି ଅମାବାସ୍ୟା, ସଂକ୍ରାନ୍ତି ଏମିତି କ'ଣ ପଡ଼ିଯାଏ, ସେଇଟା ଗଲା। ଆଉ ଦେହ ଖରାପ ଥିଲେ ବି ସେଦିନ ବି ଗଲା। ତ ବେଳେବେଳେ କେଉଁ ଦିନ କେମିତି ମାସେ କି 2 ମାସ କି କେତେ ଦିନରେ ଥରେ ଆଣା ହେଉଛି। ତ ଭାବିଛୁ ଆଣିବା ପାଇଁକି, ତ କ'ଣ ହେଉଛି ଚାଲନ୍ତୁ ଦେଖିବା। ତା ଭିତରେ ମୁଁ ସବୁ ଆମିଷ ହେବ ମାନେ ସବୁ ଫାଷ୍ଟ ଚିକେନ୍ ଯାକ ସଫା ସୁତୁରା କରିକି ରଖିଦେଇଥିବୁ, ତାପରେ ଆମିଷର ଅଲଗା। ସେଥିପାଇଁ ବୋଲି ପ୍ରଥମ ହେଲା ରୋଷେଇବାସ କରିକିରି, ଠାକୁର ପୂଜା ସରେଇକି, ସବୁ କାମ ସରେଇ ସାରିଲା ପରେ ଆମିଷ ଯିବା। କ'ଣ ଆଣିବେ କ'ଣ ନାହିଁ ଗୁଲୁ ବାବା, ତ ସେଇଟା ଦେଖାଯିବ। ତ ଚାଲନ୍ତୁ ସାଙ୍ଗମାନେ, ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ନିହାତି ସପୋର୍ଟ ଟିକେ କରନ୍ତୁ। ଆପଣମାନଙ୍କର ପ୍ଲିଜ୍ ସପୋର୍ଟ ସେମିତି ଟିକେ ଦରକାର। ଏଇ ତ ଜାଣିଛନ୍ତି ଆମେ ଏଇ ଭଡ଼ା ଘରେ କେମିତି ରହୁଛୁ। ନା ଘର ଅଛି, ନା ଦ୍ୱାର ଅଛି, ନା ରାସନ କାର୍ଡ଼ ଟିକେ ବି ଅଛି। ଯାହା ଯେତିକି କର୍ମ ଅନୁସାରେ ଆମେ ଚଳୁଛୁ। ସେଇଥିରେ ବି ଲୋକମାନଙ୍କର ହିଂସା, ଲୋକମାନଙ୍କର କୁନଜର। ତ ସେଥିପାଇଁ ବୋଲି ଖାଲି ଭଗବାନଙ୍କ ଭରସାରେ ଅଛି। ସେଇ କୁନଜର ଯେଉଁମାନେ ବି ଢାଳୁଛନ୍ତି, ସେମାନଙ୍କ କୁନଜର ସେମାନଙ୍କ ନିଜ ଉପରେ ପଡ଼ୁ। ଆଉ ଭଲ ଲୋକମାନେ ଯେତିକି ଆଉ ମୋତେ ସପୋର୍ଟ କରିଛନ୍ତି ନା, ଯେଉଁମାନେ ବି ସପୋର୍ଟ କରୁଛନ୍ତି, ଯେଉଁମାନେ ବି ଆମର ମଙ୍ଗଳ ଚିନ୍ତା କରନ୍ତି, ସେମାନଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ, ବାସ୍ ଏତିକି ପ୍ରାର୍ଥନା। ଆଉ କିଛି ନୁହଁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ରୋଷେଇ ଘରକୁ। ଦେଖୁଥିବେ ମୋର ଗୁଲୁର କାରନାମା, ଏଇଠି ସବୁ ପକେଇକିରି କ'ଣ କେମିତି ପକେଇକିରି ଯାଇଛି, ଦେଖନ୍ତୁ ଟିକେ। ତା ଭିତରେ ମୋର ତ ଭାତ ହେଇଗଲାଣି, ଅଲରେଡ଼ି ଭାତ ହେଇଗଲାଣି। ତା ଭିତରେ ଏଇଠି ଡାଲି ବସିଛି, ଏଥିରେ ପାଣି ଫୁଟା ବସିଛି, ସେଇଥିରେ ଯେ ଚାହା ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ପୂଜା କାମ କରିବାକୁ। ଆଉ ମୋ ଗୁଲୁ ଯେ ବାହାରେ ଯାଇକି ବୁଲୁଛି, ଗୁଲୁ ବାବା ଟିକେ ଯାଇଛନ୍ତି ବାହାରି। ଆମ ଝିଅ ଏଇଠି ମନ ଦୁଃଖରେ ବସିଛି, କ'ଣ ପାଇଁ କେଜାଣି। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ କରିଦେବା, ତାପରେ ଆମେ ଗୁଲୁ ବାବା କ'ଣ ଆଣିବେ, ତରକାରୀ ହେବ। ତ ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ, ଟିକେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ ଏବେ ଯିବା ପୂଜା କାମ କରିବା। ଗୁଲୁ ଟିକେ ସେଲେକେ ଖାଇବ, ସେ ସଫା ହେବ। ତାପରେ ଆମ ପୂଜା କାମ ସବୁ କାମ ଆମେ ରେଡ଼ି କରିଦେବା। ଆପଣମାନଙ୍କ ସହିତ କଥା ହେଉଛି, ଚାଲନ୍ତୁ। ମାନେ ମୋର ପୂଜା କାମ ବି ସରିଗଲାଣି। ଆରତି ବି ଦର୍ଶନ କରନ୍ତୁ। ଆଉ ସବୁବେଳେ ମା ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମା ସବୁବେଳେ ଆମକୁ ସାହା ହେଉଥିବ। ନିରୀହଙ୍କୁ ତ ତୋର ହିଁ ଆବଶ୍ୟକ, ତୁ ହିଁ ସାହା ହବୁ। ହେ ଦେବାଦେବୀଗଣ, ତମେ ହିଁ ଆମର ଦୁଃଖ ହରି ନବ, ରକ୍ଷା କରିବ, ସବୁବେଳେ ସବୁଥିରୁ ଉଦ୍ଧାର କରୁଥିବ, ସତ୍ପଥରେ ଦେଉଥିବ, ଧର୍ମ ପଥରେ ନେଉଥିବ, ସବୁବେଳେ ସାହା ହେଉଥିବ। ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ତ ସରିଛି ଆଉ ରୋଷେଇ କାମ ସବୁ ତ ସରିଲାଣି, ବାକି ତରକାରୀ ଅଛି। ହେ ମା, ଖାଇବାକୁ ଟିକେ, ରହିବାକୁ ଟିକେ, ପିନ୍ଧିବାକୁ ଟିକେ, ଏତିକ କେବେ ବି କାହାକୁ ଅଭାବ କରେନି। ଆଉ ଯେଉଁମାନେ ଏମିତି ହଇରାଣ କରନ୍ତି ଲୋକଙ୍କୁ ସହି ନ ପାରିକିରି, ସେମାନଙ୍କୁ ନା ସେଇ ତିନିଟା ଜିନିଷରେ ଅଭାବ ସବୁବେଳେ କରେ। କାହିଁକି ନା ବହୁତ ହି କଷ୍ଟ ସେମାନେ ଦେଉଛନ୍ତି ଲୋକଙ୍କୁ ବିନା ଦୋଷରେ, ବିନା କାରଣରେ। ଯେଉଁମାନେ କିଛି କାର କରୁନାହାନ୍ତି, ସେମାନଙ୍କୁ ଏମିତି ହଇରାଣ କରୁଛନ୍ତି। ସେଥିପାଇଁ ବୋଲି ସେମାନଙ୍କୁ ସେମିତି ହିଁ କଷ୍ଟ ଦେଲେ ସେମାନେ ଜାଣିପାରିବେ ଯେ କାହାକୁ କଷ୍ଟ ଦେଲେ କେମିତି ଫଳ ମିଳୁଛି। ଆପଣମାନେ କିଛି ବୁଝିବେନି, ମାନେ କିଛି ଭାବିବେନି, କାହିଁକିନା ଯେଉଁମାନେ କଷ୍ଟ ଦେଉଛନ୍ତି ସେମାନଙ୍କ ପାଇଁ କେତେ ଲୋକ କାନ୍ଦୁଛନ୍ତି। ଯେଉଁ ନିରୀହମାନଙ୍କ ପାଇଁ ବୋଲି ନିରୀହମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କ ପାଇଁ ବୋଲି ଏମିତି ଯେଉଁ କାନ୍ଦୁଛନ୍ତି, ସେଥିପାଇଁ ମୁଁ କହିଦେଲି। ସବୁ ସମସ୍ତେ ଭୁଲ ବୁଝିବେନି। ଯେଉଁମାନେ ଏମିତି କରୁଛନ୍ତି, ସେମାନଙ୍କ ପାଖରେ ଯଦି ମୋ ଭିଡ଼ିଓ ପହଞ୍ଚେ, ସେମାନେ ଜାଣିପାରିବେ, କାହିଁକିନା ଯେଉଁ କଷ୍ଟ ଦେଉଛନ୍ତି। କିନ୍ତୁ ଭଗବାନ ଅଛନ୍ତି, ଆମକୁ ରକ୍ଷା କରୁଥିବେ, ସାହା ହେଉଥିବେ। ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଲା, ଏବେ ଷ୍ଟାର୍ଟ କରିବା ଆମର ଟିକେ ରୋଷେଇ। ରୋଷେଇ ତ ସରିଯାଇଛି, ଆଉ ବାକି ତରକାରୀ ଅଛି। ବୁଲୁ ବାବା ଯିବେ ଆଣିବା ପାଇଁକି, କ'ଣ ଆଣୁଛନ୍ତି ଚାଲନ୍ତୁ, ତାପରେ ରୋଷେଇ କରିବା। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ସପୋର୍ଟ ଟିକେ କରନ୍ତୁ। ମା ଯେଉଁମାନେ ବି ଆମକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ସବୁବେଳେ ରକ୍ଷା କରନ୍ତୁ। ଭିଡ଼ିଓସ୍ ଯେଉଁମାନେ ବି ଦେଖୁଛନ୍ତି, ସବୁବେଳେ ସେମାନଙ୍କୁ ଭଲରେ ରଖନ୍ତୁ। ଆଉ ଆମକୁ ଯେଉଁ ରାସ୍ତାରେ ନେଉଛ, ଭଲ ରାସ୍ତାରେ ନିଅ, ସଫଳ ରାସ୍ତାରେ ନିଅ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ତ ସାଙ୍ଗମାନେ, ସରିଲା ମୋର ପୂଜା କାମ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ଆପଣମାନେ ବି ଟିକେ ସପୋର୍ଟ କରୁଥାନ୍ତୁ। ଆଉ ଗୁଲୁ ବାବା ବାହାରିଲେଣି କୁଆଡ଼େ ଯିବା ପାଇଁକି। ଆଉ ଗୁଲୁ ମାମା, ଏଇ ଗୁଲୁ ବାବାର, ଗୁଲୁ ମାମାର, ଝିଅର ତିନି ଜଣ ଯାକର ପୁରା ରେଡ୍ ରେଡ୍। ଗୁଲୁ ମାମାର ରେଡ୍ ସାର୍ଟ, ବାବାର ରେଡ୍ ସାର୍ଟ, ଆଉ ଝିଅର ବି ରେଡ୍ ସାର୍ଟ। ଝିଅ ସେଇଠି ବସିକି ପିଆଜ କାଟୁଛି। ଝିଅର ବି ରେଡ୍ ସାର୍ଟ।
ତାଙ୍କେ ତିନି ଜଣର ରେଡ଼୍ ସାର୍ଟ, ବୋପା, ପୁଅ, ଝିଅ, ତିନି ଜଣ ଯାକର ରେଡ଼୍ ସାର୍ଟ। ଆମେ ବି ଟିକେ ରେଡ଼୍ ସାର୍ଟ ପିନ୍ଧି ପକେଇବା, ଯଦି ଅଛି ପିନ୍ଧିବା, ନହେଲେ ନାହିଁ। ଆମେ ବି ଟିକେ ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧି ପକେଇଲୁ, ମାନେ ରେଡ଼୍ କଲର୍ ଟିକେ ମିଶୁଛି। ଆଉ ଏବେ ଯିବେ ଗୁଲୁ ବାବା କ'ଣ ଆଣିବା ପାଇଁକି, ଆଣିଲା ପରେ ରୋଷେଇ ହେବ। ରୋଷେଇ ତ ସରିଗଲାଣି ଅଲରେଡ଼ି। ଆଉ ମସଲା ବାଟିବା ପାଇଁକି ଝିଅ କାଟୁଛି ଏଇଠି ପିଆଜ। ସବୁ ତ ରୋଷେଇ କାମ ସରିଯାଇଛି ଟିକେ ଟିକେ। ଭାତ ହେଇଯାଇଛି ଆଉ ଡାଲି ହେଇଯାଇଛି, ଆଉ ବାକି ତରକାରୀ ହେବ। ଯାହା ଆଣି ସାରିଲା ପରେ ସବୁ ସାଇଜ୍ କରିକି ରଖାଯାଇଛି।
ପାଣି ବୋତଲ ଧର, ତୋ ବୋତଲ କାଇଁ?
ସାଙ୍ଗମାନେ, ଏବେ ଆମେ ବାଟିଦେବା ଟିକେ ରସୁଣ, ଜିରା, ସୋରିଷ, ଅଦା, ତାପରେ ପିଆଜ, ତାପରେ ଟିକେ କଞ୍ଚା ଲଙ୍କା, ନହେଲେ ତ ଶୁଖିଲା ଲଙ୍କା। ତ ଆମେ ଟିକେ ବାଟିଦେବା ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣି ବାହାରି ଚାଲନ୍ତୁ। ମାଛ, ତାପରେ ମାଛକୁ ଭଜା ହେବ। ତ ଦେଖୁଛନ୍ତି, ଗୋଟେ କରେଇ, ଗୋଟେ ପଟେ ତାୱା ବସିଯାଇଛି। ତ ଚାଲନ୍ତୁ ଭଲସେ ଫ୍ରାଏ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ବସେଇଦେବା। ଏବେ ଦେଖନ୍ତୁ, ମାଛକୁ ଭଲ ଭାବେ ଫ୍ରାଏ କରିଦେବା, ଭଲସେ ଭାଜିଦେବା ଦୁଇ ପଟେ ପୁରା ବ୍ରାଉନ୍ କଲର୍ କରିକି। ଚାଲନ୍ତୁ ଫଟାଫଟ ମାନେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ମୋର ମାଛ ଫ୍ରାଏ ହେଇଗଲାଣି। ମାଛ ଫ୍ରାଏ ଏବେ ଟିକେ ଏଇଟାରେ ସେଇଟାରେ ହେଇଯାଇଛି। ତ ଚାଲନ୍ତୁ ଆମେ କାଢ଼ିଦେବା। ଆହୁରି ଅଛି ମାଛ ଟିକେ ଭାଜିଦେବା। ତ ଦେଖନ୍ତୁ ପୁରା ଦେଖନ୍ତୁ ସାଙ୍ଗମାନେ, ଆମେ ଟିକେ ହେଇଗଲା, ଆଉ ଟିକେ ହେଇଗଲାଣି। ହେଲା, ମସଲା ଦେଇକି ଭାଜିଦେବା ମାଛକୁ। ଟିକେ ମସଲା ଦେଇଦେଇଛି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ଦେଇଦେଇଛି। ତାକୁ ଭଲସେ ଆମେ ଭାଜିଦେବା, ଯେଉଁଟା ପଖାଳ ଭାତରେ ବହୁତ ହି ଟେଷ୍ଟି। ପୁରା ମାଛ ଫ୍ରାଏ ହେଇଗଲାଣି, ଦେଖୁଛନ୍ତି। ମଞ୍ଜି ତ ମାଛ ମଞ୍ଜିକୁ ବି ଟିକେ ତାୱାରେ ଭାଜିଦେବା, ମସଲା ଦେଇକି ଟିକେ ଭାଜିଦେବା। ଦେଖନ୍ତୁ, ମାଛ ମଞ୍ଜି ବି ଟିକେ ଭାଜି। ସାଙ୍ଗମାନେ, ଏବେ ଆମର ହେଇଗଲାଣି ମାଛ ପୁରା ରେଡ଼ି। ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଟିକେ ଖାଇଦିଅନ୍ତୁ ମାଛ ଫ୍ରାଏ, ପୁରା ଦେଶୀ ମାଛ ଫ୍ରାଏ। ତରକାରୀ ବସେଇଦେବା, ମାଛ ଝୋଳ ବସେଇଦେବା। ତ ମୁଁ ଟିକେ ତେଲ ଦେଇଦେଇଛି। ତାପରେ ଏବେ ଟିକେ ସୋରିଷ ଦେଇଦେବା। ତ ଟିକେ ଏବେ ପାନ ମଧୁରୀ ଦେଇଦେବା। ତାପରେ ଆମର ଦେଇଦେବା ପିଆଜ। ତାପରେ ଆମେ ଟିକେ ପକାଇଦେବା ଭୃସଙ୍ଗ ପତ୍ର। ତ ଦେଖୁଥିବେ, ପୁରା ଭୃସଙ୍ଗ ପତ୍ର ମସଲା ରେଡ଼ି। ତାପରେ ଆମେ ପକାଇଦେବା ମସଲା। ଚାଲନ୍ତୁ ସାଙ୍ଗମାନେ, ମସଲା ଟିକେ ଖଡ଼ିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବା, କାହିଁକିନା କଞ୍ଚା ଲଙ୍କା ବଟା ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ମସଲା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ପକାଇ ଦେଇଛି। ତ ଦେଖନ୍ତୁ, ଟିକେ ଏବେ ମସଲାକୁ ଭଲସେ ଖଡ଼ିଦେବା। ତା ଭିତରେ ଆମେ ଟିକେ ଟମାଟୋକୁ ବି ଖଡ଼ିଦେବା। ଆଉ ଯଦି ଆଳୁ ପକାଇବାକୁ ଥିବ ଟମାଟୋ, ତାହେଲେ ପଛରେ ପକାଇବେ। ଯଦି ଆଳୁ ନ ପକାଇବାକୁ ଥିବ ମାଛ ତରକାରୀ, ତାହେଲେ ଟିକେ ଆଗୁଆ ଟମାଟୋ ବି ଖଡ଼ିଦେବେ, ଯଦ୍ୱାରା କି ଟମାଟୋ ବି ସିଝି ଯାଇଥିବ। ତାପରେ ମାଛ ତ ଅଲରେଡ଼ି ଆମର ଫ୍ରାଏ ହେଇକି ଅଛି, ସେଟା ତ ସିଝିବା ପାଇଁକି ଟିକେ ଅଳ୍ପ ସମୟ ଲାଗିବ। ତ ଚାଲନ୍ତୁ ଆମେ ଫଟାଫଟ ଟିକେ ଖଡ଼ିଦେବା ମସଲାକୁ, ତା ସହିତ ଟମାଟୋକୁ। ତାପରେ ଆମେ ଟିକେ ପାଣି ଦେଇଦେବା। ତାପରେ ମାଛ ପାଣି ଟିକେ ଫୁଟିଲା ପରେ ମାଛକୁ ପକାଇଦେବା। ତାହେଲେ ଆମର ବ୍ରହ୍ମପୁରିଆ ଷ୍ଟାଇଲରେ ଏମିତି ବନା ହେଉଛି। ଆପଣମାନେ କେମିତି ବନାନ୍ତି, ନିହାତି କମେଣ୍ଟରେ କହିବେ। ମାଛ ମଞ୍ଜି ପୁରା ପ୍ରସ୍ତୁତି ହେଇଯାଇଛି, ମାଛ ମଞ୍ଜି ଭଜା। ଦେଖନ୍ତୁ ସାଙ୍ଗମାନେ, ମାଛର ମଞ୍ଜି ପୁରା ପ୍ରସ୍ତୁତ ହେଇଯାଇଛି। ତା ଭିତରେ ମାଛ ମସଲା ଦେଇକିରି ଭଜା ହେଇଯାଇଛି। ତା ଭିତରେ ଆମର ଜଣେ ବିଲେଇ ଯେ ମାଛ ହେଇସାରିଲା ପରେ ସଙ୍ଗେ ସଙ୍ଗେ ନଙ୍ଗ ନଙ୍ଗ ହେଇକି, ଘରର ପୁରା ବଡ଼ ବିଲେଇଟେ ବସିକିରି ମାଛ ନଙ୍ଗ ସଙ୍ଗ ହେଇକିରି ଭଜା ମାଛକୁ ପଖାଳ ଭାତ ଏବେ ଖାଇବା ଚେଷ୍ଟା ଆରମ୍ଭ କରିଦେଲେଣି, ଦେଖିଲେ ତ। ହଉ ଚାଲନ୍ତୁ, ଗୁଲୁ ବାବା ଭାତ ଖାଇସାରିଲେଣି, ଆମେ ଏବେ ଅଣ୍ଡା ଭାଜିଦେବା ଝିଅ ପାଇଁ, ଗୁଲୁ ପାଇଁ। ଚାଲନ୍ତୁ, ମାଛ ମଞ୍ଜି ବି ଟିକେ ଦିଆ ହେଇଯାଉଛି ଆଉ ଟିକେ।
ମାଛ ଝିଅ ଖାଉଥିଲ।
ଝିଅ ଖାଇବ? ହୁଁ, ଝିଅ ଖାଉ, ଅଛି ତ ଆଉ ନାଇଁ କି ଅଛି। ତ ଦେଖନ୍ତୁ, ମୋର ଏବେ ମସଲା ଖଡ଼ା ହେଇଯାଇଛି। ତ ଆମେ ଚାଲନ୍ତୁ ଟିକେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଚାହିଁବେ ସେ ତା ଅନୁସାରେ ପାଣି ଦେବେ, କାହିଁକି ନା ଅଲରେଡ଼ି ମାଛ ତ ଫ୍ରାଏ ହେଇଯାଇଛି। ଯେତିକି ଝୋଳ ଦରକାର ସେତିକି ପାଣି ଦେବେ। ମୁଁ ଏତିକି ଦେଇଦେଇଛି ପାଣି। ତାପରେ ମାଛକୁ ପାଣି ଯେତେବେଳେ ଫୁଟିବ, ମସଲା ପାଣି, ତାପରେ ଆମେ ମାଛକୁ ପକାଇବା। ଏଇଟା ହେଉଛି ଅଣ୍ଡା। ଅଣ୍ଡାକୁ ଆଉ ଟିକେ ପିଆଜ, ଗୋଟେ କଞ୍ଚା ଲଙ୍କା ପକାଇ ଦେଇଛି। ତାକୁ ଭଲସେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଗଲା ଅଣ୍ଡା ଆମଲେଟ୍ ବା ଅଣ୍ଡାର ଚକୁଳି। କେମିତି ବନା ହେଉଛି, ବହୁତ ହି ଟେଷ୍ଟି। ଚାଲନ୍ତୁ ଆକୁ ବି ବନେଇଦେବା। ଝିଅ ଗୁଲୁ ମାଛ ଖାଉନାହାନ୍ତି ବୋଲି ତାଙ୍କ ପାଇଁ ଅଣ୍ଡାର ଆମଲେଟ୍, ଅଣ୍ଡାର ଚକୁଳି ବନା ହେଉଛି, ହେଲା କି। ତା ଭିତରେ ଆମେ ବି ଟିକେ ଖାଇଦେଉଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ଅଣ୍ଡା ଚକୁଳି ବା ଅଣ୍ଡାର ଆମଲେଟ୍ ବନା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଚକୁଳି ପୁରା ଏବେ ପ୍ରସ୍ତୁତି ହେଇସାରିଛି।
ଏମିତି ବନେଇବେ ଆଉ ଆମ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଅଣ୍ଡାର ଆମଲେଟ୍ ପୁରା ରେଡ଼ି। ଦେଖନ୍ତୁ, ଅଣ୍ଡାର ଆମଲେଟ୍ ପୁରା ରେଡ଼ି। ପକାଇଦେବା ଆମ୍ବୁଲକୁ, ଯେଉଁଦ୍ୱାରା କି ମାଛ ମିଳିବନି। ଆମ୍ବୁଲ ପକାଇଦେଲେ ମାଛ ମିଳିବନି, ସେଥିପାଇଁ ବୋଲି ଆମେ ଆମ୍ବୁଲକୁ ପକାଇଦେଲେ। ଆମେ ମାଛ ନେଇକିରି ପକାଇଦେବା। ତ ଦେଖନ୍ତୁ, ଏଇଠି ମାଛ ସବୁ ଥୁଆ ହେଇଛି, ଏସବୁ ମାଛକୁ ନେଇକିରି। ତ ଦେଖନ୍ତୁ ସାଙ୍ଗମାନେ, ସବୁ ମାଛ ହେଇ ପଡ଼ିଯାଇଛି। ତା ଭିତରେ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ମାଛକୁ ଘୋଡ଼େଇବାକୁ ବି ପଡ଼ିବନି, ସେମିତି ଆମର ମାଛ ତରକାରୀ ପୁରା ରେଡ଼ି ହେଇଯିବ। ଆପଣମାନେ ଦେଖନ୍ତୁ କେତେ ଟେଷ୍ଟି ତରକାରୀ ହେବ। ସାଙ୍ଗମାନେ, ଏବେ ଟିକେ ମସଲା ଗୁଣ୍ଡ ପକାଇଦେବା। ଟିକେ ଫୁଟିଗଲା ପରେ ଚିକେନ୍ ମସଲା, ଯେଉଁଟାକି ଏଭରେଷ୍ଟ। ତ ପୁରା ଟେଷ୍ଟି ଟେଷ୍ଟି ବାସ୍ନା। ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ ଆମ ବ୍ରହ୍ମପୁରିଆ ମାଛ ତରକାରୀ, ମାନେ ମାଛ ଝୋଳ, ରୋହି ମାଛର ଝୋଳ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଏମିତି ବନାନ୍ତୁ। ଆଉ ଆମେ ତ ବହୁତ କଷ୍ଟରେ ମୁଁ ବନାଉଛି, ଆପଣମାନେ ଜାଣିଥିବେ ଏକୁଟିଆ। ଯଦି କିଛି ଭୁଲ ହେଇଯାଇଥିବ ତାହେଲେ ନିହାତି କ୍ଷମା କରିବେ। ତ ଆଉ ଯଦି ଭଲ ଲାଗୁଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ବ୍ରହ୍ମପୁର ପାଇଁ ବୋଲି ଟିକେ ଲାଇକ୍ ତ କରିବେ ନା, ଟିକେ ସେୟାର ତ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ ନା। ମୁଁ ବହୁତ କଷ୍ଟରେ ଯେଉଁ ବନାଉଛି, ନିହାତି କରିବେ, ହେଲା କି? ରୋହି ମାଛର ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଟିକେ ଦେଖନ୍ତୁ, ବହୁତ ହି ଟେଷ୍ଟି। ଆପଣମାନେ ବି ଏମିତି ଟିକେ ବନାନ୍ତୁ ଆଉ ଖାଆନ୍ତୁ। ଆମ ବ୍ରହ୍ମପୁରିଆ ଷ୍ଟାଇଲରେ ମାଛ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଟିକେ ବନେଇବେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି କରିବେ। ଆମେ ଯେଉଁ ବହୁତ ହି କଷ୍ଟରେ ଆପଣମାନଙ୍କ ସହିତ ସେୟାର କରୁଛୁ। ମାନେ ପୁରା ମାଛ ରେଡ଼ି ହେଇଯାଇଛି ଏବେ। ଆପଣମାନେ ବି ଟିକେ ଆସନ୍ତୁ, ଟିକେ ଖାଇଦିଅନ୍ତୁ। ତ ଆସନ୍ତୁ ସାଙ୍ଗମାନେ, ଟିକେ ଖାଇଦିଅନ୍ତୁ। ପ୍ରସ୍ତୁତ ହେଇଯାଇଛି। ଆପଣମାନେ ପଖାଳ ସାଙ୍ଗରେ ହେଉ, ଶୁଖିଲା ଭାତ ସାଙ୍ଗରେ ହେଉ କି ପଖାଳ ଭାତ ସାଙ୍ଗରେ ହେଉ, ଏମିତି ମାଛ ତରକାରୀ ଥରେ ଖାଇଲେ ଜାଣିପାରିବେ ବହୁତ ହି ଟେଷ୍ଟି। ତ ଆସନ୍ତୁ ଖାଆନ୍ତୁ। ତବେ ପ୍ରସ୍ତୁତ ହେଇଯାଇଛି ରୋହି ମାଛର ତରକାରୀ। ଆପଣମାନେ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। କେମିତି ବନେଇଛି ପୁରା ବ୍ରହ୍ମପୁରିଆ ଷ୍ଟାଇଲରେ ରୋହି ମାଛର ତରକାରୀ, ଥରେ ବନାନ୍ତୁ, ଖାଆନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ଗୁଲୁ ବାବା ପଳେଇ ଆସିଛନ୍ତି। ସନ୍ଧ୍ୟାବେଳର ଦୃଶ୍ୟ, ମାନେ ରାତି 9ଟା ହେଲାଣି, ସନ୍ଧ୍ୟା ତ ନୁହଁ, ରାତି 9ଟା ହେଲାଣି। ତା ଭିତରେ ଆଣିଛନ୍ତି ଟିକେ ମସୁରୀ ଡାଲି ଦେଖୁଥିବେ। ତାପରେ ଗୋଟେ ମିକ୍ସଚର ପ୍ୟାକେଟ୍, ତାପରେ ହେଲା କୁରକୁରି ଟିକେ ଗୁଲୁ ପାଇଁ, ଝିଅ ପାଇଁ, ଆଉ ଟିକେ ଏଇଟା ହେଲା ଗୁଲୁ ପାଇଁ ଚକୋଲେଟ୍, ଆଉ ହେଲା କ୍ଷୀର, ଆଉ ହେଲା ଆଳୁ। ଯେମିତି ସେଠି ଆଳୁ ଅଛି। ଏତିକି ଟିକେ ଜିନିଷ ଆଣା ହେଇଛି। ଆଉ ମୋ ଗୁଲୁ ବି କେତେ ହଳ ଡ୍ରେସ୍ ଚେଞ୍ଜ କରିସାରିଲାଣି, 100 ହଳ ଡ୍ରେସ୍ ଚେଞ୍ଜ କରିସାରିଲାଣି ମୋ ଗୁଲୁ। ତା ଭିତରେ ଗୁଲୁ ବାବା ବି ପଳେଇ ଆସିଲେଣି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଟାଇମ୍ ହେଇଗଲାଣି, ଖାଇକିରି ଟିକେ ଭିଡ଼ିଓ ଏଡ଼ିଟିଂ ହେବ। ତ ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ମୋ ଗୁଲୁ ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ 10 ମାନେ 9:30 ହେଲାଣି। ତ ଚାଲନ୍ତୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ tata, good bye, thank you so much full ଭିଡ଼ିଓକୁ ଦେଖିଥିବାରୁ। ଗୁଡ଼୍ ନାଇଟ୍, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ।